ଓଡ଼ିଶା ସାରା କଥା ଛାଡ଼ନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସବୁ ସ୍କୁଲରେ ଶିକ୍ଷକଙ୍କର ଅଭାବ। ଏହା ଏକ ସବୁଠାରୁ ବଡ଼ ସମସ୍ୟା। ଯେମିତି ଆପଣ କହିଲେ ବନ୍ୟା ଏକ ସମସ୍ୟା, ବନ୍ୟାକୁ ବାଦ ଦେଲେ ଶିକ୍ଷକଙ୍କ ଅଭାବରୁ ସ୍କୁଲ ଗୁଡ଼ିକ ବନ୍ଦ ହେବା ଉପରେ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଛତୁ ଫୁଟିଲା ଭଳି କେବଳ ରୂପାନ୍ତରୀଣ କରିଦେଲେ କ'ଣ
ସ୍କୁଲର ରୂପାନ୍ତରୀକରଣ ହେଉଛି ବୋଲି ସରକାର କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି।
ହେଉଛି, କିନ୍ତୁ ଷ୍ଟୁଡେଣ୍ଟ ନାହାନ୍ତି। ଷ୍ଟୁଡେଣ୍ଟ ଏଇଥିପାଇଁ ନାହାନ୍ତି କାହିଁକିନା ଶିକ୍ଷକ ନାହାନ୍ତି।
24 ବର୍ଷ ହେଲାଣି ଓଡ଼ିଶାରେ ସରକାର ଅଛନ୍ତି। ମୋର ବିଶେଷ କରିକି ମଦ ବାବଦରେ କଟକଣା କ'ଣ ଲଗେଇଛନ୍ତି? ଯେଉଁଠି କାଉଣ୍ଟର ରହୁଛି ଧାମନଗରରେ, ଦୋବଲ କଲେଜ ରାସ୍ତାରେ ଯାଉଛନ୍ତି ଆପଣ, ଦେଖନ୍ତୁ ଏଇଠି ଗୋଟେ ମଦ କାଉଣ୍ଟର। ଛୋଟ ଛୋଟ ପିଲାଙ୍କୁ ମଦୁଆ କରିବା ଛଡ଼ା ତାଙ୍କର ଏଇଟା ଗୋଟେ ଯୋଜନା, ମଦୁଆ ଯୋଜନା। ଆସ୍କା ଫଟି ଗାଁରେ ବର୍ତ୍ତମାନ ଗାଡ଼ି ବୁଲୁଛି, ଖାଲି ବୋତଲ ରୁଣ୍ଡଉଛନ୍ତି। ଛୋଟ ଛୁଆ ପଚାରୁଛନ୍ତି, ଏଟା କି ବୋତଲ ନେଉଛି ବାପା? ମୁଁ କହିଲି, ରେ ବାପା, ମଦ ବୋତଲ। ବର୍ତ୍ତମାନ କଳି ଯୁଗ, ଇଏ ମଦ ବୋତଲ ରୁଣ୍ଡା ଚାଲିଛି। ଆମ ଗାଁକୁ ଯେଉଁଠି ପୂର୍ବପୁରୁଷମାନେ ଡରୁଥିଲେ ଏଇଟା କି ସିସି, ବର୍ତ୍ତମାନ ଏଇଠୁ ଦୋବଲରୁ ଗାଡ଼ି ଯାଉଛି, ମଦ ବୋତଲ ଗାଡ଼ିରେ ରୁଣ୍ଡେଇକି ବୋଝେଇକି ଆସୁଛି। ଇଏ ଯୋଜନାଟା କେବେ ବନ୍ଦ କରିବେ ନା ଏ ମଦ ବ୍ୟବସାୟୀ ହେଲେ ଆମେ ଆଉ ଦ୍ୱିତୀୟ ଥର ଆଙ୍କୁ ଗ୍ରହଣ କରିବୁ ନାହିଁ।
ଓକେ, ମାନସ ବସ୍ୟା, ଇଏ କ'ଣ ଗୋଟେ ଦୀର୍ଘମିଆଦୀ ଯୋଜନା ବୋଧେ? ମଦ ଆଉ ବନ୍ଦ ହେବ ନାହିଁ, ଲୋକେ ଫେଡ୍ ଅପ୍।
ଶୁଣନ୍ତୁ।
ଇଏ ବିକାଶ।
ଶୁଣନ୍ତୁ।
ଆଜ୍ଞା।
ଇଏ ବୋଧ ହୁଏ ଏଠି ଯେଉଁମାନେ ବସିଛନ୍ତି, ସେ ବି ମଦ ବିରୋଧରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ସେ ବି ମଦ ପିଅନ୍ତି, କିନ୍ତୁ ମଦ ବିରୋଧରେ କଥା କହନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ, ଯେ କି ଓଡ଼ିଶାବାସୀଙ୍କ ଦଳ, ଓଡ଼ିଆଙ୍କ ଦଳ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବାର ଦଳ।
ଆଉ ଲୋକଙ୍କ ବଳ, ଆଉ ଲୋକଙ୍କ ବଳତି କାହିଁ ଛାଡ଼ିଲେ?
ଆଉ ଯେଉଁମାନେ ଗରିବ ଲୋକଙ୍କର ବି ବଳ, ଓଡ଼ିଆ ଲୋକଙ୍କର ବି ବଳ।
ହଁ
ଆପଣ କହିଲେ ତ କଥା ଏଠି ଯେଉଁମାନେ କହନ୍ତି, ଗପନ୍ତି, ବାହାପିଆ ଗପ ଗପନ୍ତି, ବିରୋଧୀ ଦଳ କଥା କୁହନ୍ତି।
ଏଇଟା ଆଜ୍ଞା ତାମିଲ ଦଳ, ଓଡ଼ିଆ ଦଳ ନୁହେଁ, ଏଟା ତାମିଲ ଦଳ ଆଜ୍ଞା।
ନାଇଁ, ସେମିତି ଆପଣ ଶୁଣନ୍ତୁ, ହଁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ଗୋଟିଏ ବିଜୁ ଜନତା ଦଳ ସାଧାରଣ କର୍ମୀ କି ଏଠି ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ।
ଓଡ଼ିଶାରେ ଗୋଟିଏ କଣ୍ଟ୍ରାକ୍ଟର ଆଜ୍ଞା ନାହାନ୍ତି। ଯେତେ ବଡ଼ ପ୍ରୋଜେକ୍ଟ କାମ ହଉଛି, କେବଳ ତାମିଲ ମାନେ କାମ କରୁଛନ୍ତି। ଗୋଟିଏ ନାହିଁ ଆଜ୍ଞା, ଗୋଟିଏ ନାହିଁ। ଆପଣ ତା ବାସ୍ପଟ ମାରନ୍ତୁନି। ଧାମନଗର ବିଷୟରେ ଆପଣ କିଛି ଜାଣିନାହାନ୍ତି। କେବଳ ତାମିଲ ମାନେ ହିଁ କାମ କରୁଛନ୍ତି।
ବାହାରିଆ ଲୋକ, ଗୁଜୁରାଟ ଲୋକ ଆସୁଛନ୍ତି ଏଠି ପ୍ରଚାର କରିବାକୁ।
ଯେତେ ବଡ଼ କାମ ହଉ, ଯାଜପୁରରେ ବନ୍ୟା କାମ ହଉଛି, ବନ୍ୟା ନିୟନ୍ତ୍ରଣ ବାବଦରେ ବାବୁ ବନ୍ଧୁ କହିଲେ, ମୁଁ ୟାକୁ ପ୍ରଶ୍ନ ପଚାରିବାକୁ ଚାହେଁ।
ଏଠି ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ବିହାର ଲୋକ ଆସିକି ଭୁବନେଶ୍ୱର ଠିଆ ହଉଛନ୍ତି।
ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଟିକେ ଶୁଣି ଦିଅନ୍ତୁ ଟିକେ।
ଶୁଣନ୍ତୁ, ସଙ୍ଗୀତା ସିଂ ରାଜସ୍ଥାନରୁ ଆସି ଠିଆ ହଉଛନ୍ତି।
ଧୈର୍ଯ୍ୟ ଧରନ୍ତୁ। ଇଏ ଧାମନଗର,
ଧାମନଗରବାସୀ 1 ତାରିଖ ଦିନ ସ୍ଥିର କରିଛନ୍ତି, ତିହିଡ଼ିବାସୀ ସଞ୍ଜୟ ଦାସଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ, ଏଠି ଓଡ଼ିଶାରେ 1 ନମ୍ବର କରିବେ।
ହଁ ହଁ,
ତା କହୁଥିବେ
ଭାଇ କହୁଛନ୍ତି ଯେ ଆପଣ ଉପନିର୍ବାଚନରେ ଏଇ କଥା କହିଥିଲେ, ସ୍ଥିତି କ'ଣ ହେଲା ଆପଣ ଜାଣିଛନ୍ତି।
ସ୍ଥିତି କଣ ହେଇଛି ଶୁଣନ୍ତୁ। ଏବେ ଆମ ପାଖରେ ସଞ୍ଜୟ ଦାସ ଅଛନ୍ତି, ଅବନ୍ତୀ ଦାସ ଅଛନ୍ତି,
ଏଟା ଧାମନଗର ଆଜ୍ଞା,
ହଁ
ରାଜୁ ଦାସ ଅଛନ୍ତି, ଶର୍ମିଷ୍ଠା ପରିଡ଼ା ଅଛନ୍ତି,
ଆଜ୍ଞା ଏଟା
ହଁ, ଆପଣ
ଶରତ ନାୟକ ଅଛନ୍ତି,
ଧାମନଗର ସ୍ୱାଭିମାନ ମାଟି,
ଓକେ।
ସମସ୍ତେ ଅଶୋକ ନାୟକ ଅଛନ୍ତି।
ଧାମନଗର ସ୍ୱାଭିମାନ ମାଟି।
ଯେତେ ଜଣ
ଧାମନଗର କାହାରି ଅହଙ୍କାର ସହିନା।
ଏଠି ଅହଙ୍କାର ନାହିଁ।
ଧାମନଗର 1 ତାରିଖ ଏକ ବେଡ଼ିଂ ଟାଣି
ବିଜୁ ଜନତା
23 ବର୍ଷ ଧରି
ଦେଇ ଏଠୁ ବିଦା କରିବ,
ଦଳ, ବିଜୁ ଜନତା ଦଳ
ଶୁଣନ୍ତୁ,
ଏଠୁ ବିଦା କରିବ।
ପୁଣି 1 ତାରିଖ ଦିନ ଲୋକ ଦେଖାଇଦେବେ।
23 ବର୍ଷ ଧରି ଯାହା ବିକାଶ ହେଇଛି, 23 ବର୍ଷ ଧରି ଯାହା ବିକାଶ ହେଇଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ମଦ ନୁହେଁ, ମଦ ନୁହେଁ, ମଦ ନୁହେଁ, ନା ମଦ ନୁହେଁ, ମଦ ନୁହେଁ।
ସେ ଭାଇ କହୁଛନ୍ତି,
ମଦ
ଶୁଣନ୍ତୁ,
ସେ ଭାଇ କହୁଛନ୍ତି।
ଶୁଣନ୍ତୁ,
ଆମର ଜଣେ ଭାଇ, ସେ ଭାଇ, ଆମର ଜଣେ ଭାଇ ବର୍ତ୍ତମାନ କହୁଥିଲେ, ନା ନା, ଆମର ଜଣେ, ଶୁଣନ୍ତୁ, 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 ଆମର ଜଣେ ଭାଇ ବର୍ତ୍ତମାନ କହୁଥିଲେ ଶିକ୍ଷକ ନାହାନ୍ତି,
ହଁ, କୁହନ୍ତୁ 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 କୁହନ୍ତୁ। ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ହଁ,
ପିଲାମାନେ ପାଠ କୋଉଠି ପଢିବେ? ଏମାନେ ମଦୁଆ କରେଇକି ଗଦି ସମ୍ଭାଳିବା ଚକ୍କରରେ ରହିଛନ୍ତି।
ଶିକ୍ଷକ ନାହାନ୍ତି। ସ୍କୁଲରେ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ପ୍ରତି ସ୍କୁଲରେ 23 ଜଣ 25 ଜଣ ଶିକ୍ଷକ ଅଛନ୍ତି।
ଆମ ସାଙ୍ଗରେ ଷଡ଼ଯନ୍ତ୍ର କରାହଉଛି, ଓଡ଼ିଶାକୁ ଷଡ଼ଯନ୍ତ୍ର କରିକି ଯୁବପିଢ଼ିକି ନଷ୍ଟ କରୁଛନ୍ତି। ଇଏ କ'ଣ କହିବେ ଆମକୁ?
ଭାଇ କହିଲେ ଶିକ୍ଷକ ନାହାନ୍ତି, ପ୍ରତି ସ୍କୁଲରେ 23ଠୁ 25 ଜଣ ଶିକ୍ଷକ ଅଛନ୍ତି,
ମୁଁ ଦୂର। ହଁ, ଓକେ
ଆମ ଘର ଆଜ୍ଞା ଜାହାଙ୍ଗୀର ଦଳାଙ୍ଗ ପଞ୍ଚାୟତ।
25 ଜଣ ଶିକ୍ଷକ ଅଛନ୍ତି।
ଆମ ସ୍କୁଲ ହାଇସ୍କୁଲରେ ମାତ୍ର 5 ଜଣ ଟିଚର। ବନ୍ଧୁ କହିଲେ ଏଠି, ଉଭୟ ବନ୍ଧୁ କହିଲେ ବନ୍ୟା ନିୟନ୍ତ୍ରଣ କଥା। ଏଠି ଧାମନଗର 1970 ମସିହା ଠାରୁ ବନ୍ୟାରେ ଜଡ଼ିତ ହେଉଛି। ପ୍ରତ୍ୟେକ ଦିନ ଚାଷୀର ଭାତ ହାଣ୍ଡି ଭାସି ଯାଉଛି, ଚାଷୀ ପେଟକୁ ନାତ ମରା ହେଉଛି। ବନ୍ୟା ଏଠି ଦାଉ ସାଜିଛି। ଏମାନେ ବନ୍ୟା ବାବଦରେ କ'ଣ କରିଛନ୍ତି? ଏ ରାସ୍ତା ପୋଲ ଆଜି 5T ନାଁରେ ଏମାନେ ଲୁଟୁଛନ୍ତି, ଶୋଷଣ କରୁଛନ୍ତି। ଯେତେ ସ୍କୁଲ କଂଗ୍ରେସ କରିଥିଲା, ଗୋଟିଏ ନୂଆ ସ୍କୁଲ କରିନାହାନ୍ତି, ସେଠି ଟିଚର ବି ଆଜି ନାହାନ୍ତି।
99 जो साइक्लोनिंग हुआ, କେତେ ଲୋକ ମରିଛନ୍ତି 99 ବାତ୍ୟାରେ?
ଜି,
କେହି ମରିନାହାନ୍ତି। ଏଠି ଆମର ଏଠି ଜନ୍ମ ହେଇଛନ୍ତି।
ହଁ,
ୟାର ସାର୍ ପାଣି ପୁରା ଅଛି, କିନ୍ତୁ ଲୋକ ଜନ୍ମ ହେଉଛନ୍ତି। नियंत्रण କରିବା ये होता है नदी का पानी अच्छे अच्छे पानी को तोड़ देता है। और जो कुछ भी हुआ है वो नवीन पटनायक के ही टाइम में हुआ है।
ଆପଣ କୁହନ୍ତୁ, ଏଇ ଯେଉଁ ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନରେ କ'ଣ ଧାମନଗରରେ ଏମାନେ କରିଛନ୍ତି?
ଓକେ
ଆପଣଙ୍କୁ ଗୋଟେ ଦେବି, ଧାମନଗର ବଜାର, ଧାମନଗର ବଜାରରେ 70 ମସିହାରେ ଇଲେକ୍ଟ୍ରି ଆସିଥିଲା।
ଆଜ୍ଞା,
ଏ ପର୍ଯ୍ୟନ୍ତ ସେ ଖୁଣ୍ଟ ପଡ଼ିଛି, ଏମାନେ ଉଠେଇ ପାରୁନାହାନ୍ତି, ଯେଉଁଥିପାଇଁ ଧାମନଗର ବଜାର ଆଜି ଗହଳି ସୃଷ୍ଟି ହେଉଛି।
ଆଉ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଜଗନ୍ନାଥ ସାର୍ ଥିଲା 90 ଲକ୍ଷ ଟଙ୍କାର ମେଡିକାଲ ଦେଇଥିଲେ।
ଜଗନ୍ନାଥ ମଲ୍ଲିକଙ୍କ କଥା।
ଜଗନ୍ନାଥ ସାର୍ ଆପଣ ରାଉତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆପଣ ଏବେ ପଚାରନ୍ତୁ, ଯିଏ ଯାଉଛନ୍ତି ଗୋଟେ HSC ସେ ମେଡିକାଲ, ଆପଣ କୁହନ୍ତୁ କେଇଟା ସ୍ପେଶାଲିଷ୍ଟ ଅଛନ୍ତି?
ପ୍ରତ୍ୟେକ ବନ୍ୟା ସମୟରେ ଗୋଟେ ମୁଣ୍ଡ ନିଶ୍ଚିତ ଭାବେ ଯିବେ, ଆପଣ ପ୍ରମାଣ କରିବେ ଏବଂ ରିପୋର୍ଟ ନେଇଯିବେ। ଆଉ ପ୍ରତ୍ୟେକ ବନ୍ୟାରେ ସାପ କାମୁଡ଼ାରେ ମଧ୍ୟ ମରନ୍ତି। ବିନା ମେଡ଼ିସିନ କୁହନ୍ତୁ, ବିନା ଗମନାଗମନ କୁହନ୍ତୁ, 4-5 ଦିନ ଗୋଟେ ଘରେ ଲୋକ ରହିଥାଏ, ଯେଉଁଟାକି ରାସନ ବି ପହଞ୍ଚି ପାରେ ନା, ସାମାନ୍ୟ ବୋଟ ବି ପହଞ୍ଚି ପାରେ ନା। ଆଉ ବନ୍ୟା ପାଇଁ ଖାଲି ରାସ୍ତା ନୁହଁ, ଚାଷବାସର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଗରିବ ଲୋକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଘର ଗୋଟି 10,000 ଟଙ୍କା ଲେଖାରେ ବିକ୍ରି ହେଇଛି। ମୁଁ ନିଜେ ଦେଇଛି 10,000। ଭୂମିହୀନ ମୁଁ, ଭୂମିହୀନ ଲୋକ ମୁଁ, 10,000 ଟଙ୍କା ଦେଇକି ଘର ଗୋଟେ ପାଇଛି। ସେ ଘରର ବିଲ୍ ଗୋଟେ ପାସ୍ କରିବା ପାଇଁ 2-2 ହଜାର ଟଙ୍କା ଦେଇକି ଗୋଟେ ବିଲ୍ ପିଛା ଆମେ କରିଛୁ। ଏବେ ସାର୍ ହାଲି।
କାହାକୁ ପଚାରିବେ?
ପଚାରୁଛି ସଭାପତି ମହୋଦୟ।
ମାନେ ବିଜୁ ଜନତା ଦଳ ନେତା।
ବିଜୁ ଜନତା ଦଳ ଲୋକ।
ଇଏ ଲାଞ୍ଚ ଦାତା ଏକ ନମ୍ବର ଦୋଷୀ।
ଆଚ୍ଛା।
ହେଲା, ଲାଞ୍ଚ ଦେଇ।
ଆପଣ କିନ୍ତୁ କହୁଥିଲେ ଯେ ପିସି ବନ୍ଦ କରିଦେବ।
ବାନ୍ଧିବା କଥା। ପିସି, ଇଏ ପିସି ଦାତା।
ଆମର ସ୍ଲୋଗାନ ହେଉଛି ଗାଁକୁ କାମ, ମାକୁ ସମ୍ମାନ। ଆଉ ଏଠି ଯେତେ ଷଣ୍ଢପୁରରୁ ଯାହା ଭଦ୍ରକ ଧାମନଗର ନିର୍ବାଚନ ଯେତେ ଯାହା କରୁଛନ୍ତି ବିଜୁ ଜନତା ଦଳ କରିଛି। ସେ ଛାତିରେ ହାତ
କଣ କରିଛି କୁହନ୍ତୁ, ଖାଲି କରିଛନ୍ତି କଣ କରିଛନ୍ତି ଲିଷ୍ଟ ଅଛି ଦଉନାହାନ୍ତି।
ନାଇଁ,
ଆପଣ ଏଇ ଯେ ବନ୍ୟା ନିୟନ୍ତ୍ରଣ କଥା କଲା, 10 ବର୍ଷ ଭିତରେ କୋଉଠି ବନ୍ୟା ଅଛି କ୍ଷତି ହେଇଛି? 10 ବର୍ଷ ଭିତରେ କୋଉଠି ବନ୍ୟା ଅଛି କ୍ଷତି ହେଇଛି? କିଏ ଲୋକ ମରୁଛନ୍ତି? ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବନ୍ଧ ସୁଟୁ ହେଇଛି।
ଯେତିକି ବି ଧାମନଗରରେ ବିକାଶ ହେଇଛି, ଯାହା ବି ହେଇଛି, ଯାହା ବି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସବୁ ବିଜୁ ଜନତା ଦଳର ଅଣ୍ଡରରେ ହେଇଛି। ଆଦର୍ଶ ବିଦ୍ୟାଳୟ ନିଅନ୍ତୁ, ନୂତନ କୋର୍ଟ ଗୃହ ନିର୍ମାଣ ନିଅନ୍ତୁ, ଏଠି ଶବ ବ୍ୟବଚ୍ଛେଦ ଗୃହ ନିଅନ୍ତୁ।
ଶବ ବ୍ୟବଚ୍ଛେଦ ଗୃହ କରିଛନ୍ତି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ
ଆରେ ଭାଇ ହେଇଛି ନା, ଆପଣ ମାନନ୍ତୁ ନା, ହେଇଛି କି ନାହିଁ?
ବହୁତ କଥା ସମାଧାନ ହେଇପାରେନି।
ଶୀତଳ ଭଣ୍ଡାର
ବହୁତ କଥା ସମାଧାନ ହେଇପାରେନି।
ଶୀତଳ ଭଣ୍ଡାର ଏପର୍ଯ୍ୟନ୍ତ ଯୋଉ ହିସାବରେ ହବା କଥା ସେଇ ହିସାବକୁ ସେ ଆସିନି, ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହେଇନାହିଁ।
ଆମ ଗାଁରେ ଗୋଟେ 5D school ହେଇଛି, ତଳେ ପିଲର ନାହିଁ, ଉପରେ ପିଲର କରିଛନ୍ତି। ମାନେ ବାଳିକା ଉଚ୍ଚ ବିଦ୍ୟାଳୟ କଲର ମାରି ଦେଇଛନ୍ତି, କାନ୍ଥ ଫାଟିଗଲାଣି, ଫାଇବର ଗଳି ପଡ଼ିଲାଣି। ଇଏ 5D କହୁଛନ୍ତି। ଆଙ୍କର 5D କରିଛନ୍ତି, 5D ନାଁରେ ଲୁଟି ଖାଇ ଦେଇଛନ୍ତି। ଆଉ ଇଏ ଆଙ୍କର 5D ଯୋଉ କହୁଛନ୍ତି 5D, ଆଙ୍କ 5D ୱେବସାଇଟ୍ରେ ଉଡ଼ି ଯାଉଛି। ତମେ କେତେ ବର୍ଷ ଆଉ ନେଲେ ଶୀତଳ ଭଣ୍ଡାର କରିପାରିବ? ଆଉ କେତେ ବର୍ଷ ସରକାରରେ ରହିଲେ ଲୋକଙ୍କ ସୁବିଧାରେ ରହିପାରିବ, ଲୋକଙ୍କ ସୁବିଧା କରିପାରିବ?